ହଁ,
ଆଙ୍କ ପୋକ ଯଦି ନ ମାରି ଦିନେ 2 ଦିନ ଖଣ୍ଡେ ଉପାସ ରହିଲେ ତମ ପୋକ କିଟକିଟି ମାରିବା ବାହାରି ପଡ଼ିବ।
ହଁ, ଠିକ। ବାପ, କିସ ଲହଡ଼ି ଆଉଛି ଭାଇ, ଏ କିସ ପାଣି ପଡୁଛି ଏ?
ପୁରା ମାଡ଼ି ଆସିବ ଆମ ଘର ବାଡ଼ି ଉଡ଼େଇ ଦବ ପୁରା।
ହଁ, ଏ ବାତ୍ୟା ପାଇଁ ଆଜି ଏଥିରୁ ପାଣି ଆଉଛି ପାଖକୁ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ସକାଳ ସକାଳୁ କେତେ ବଢ଼ିଆ ପାଗ କରିଛି। ଆକ୍ଚୁଆଲି ବର୍ଷା ବି ଟିକେ ଟିକେ ହେଉଛି। ଆଉ ଆପଣଙ୍କ ସେପଟରେ ବର୍ଷା ହେଉଛି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। କିନ୍ତୁ ଆଜି ପାଗ କରିଛି ପୁରା ଯେମିତି ରଜ ପାଗ କରେନି, ପୁରା ଜଷ୍ଟ ସେମିତି ପାଗ କରିଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସକାଳୁ ସକାଳୁ ସମସ୍ତେ ଘରେ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ ମା ଆମର ଛୁଆ ବସି ଯାଇଛି ସାଇକୁ ଖୋଇବାରେ। ବାପା, ତମେ ଖାଉଛ? ଏ ମୁହଁ ସାରା ତ କିସ କଲୁଣି? ଏଇ ବେ ମିଆଁ କରିଦଉଛ। କାଳିଆ ବଳଦ ଗଲାରେ ଗଲାରେ। ସେ ତାକୁ ଦେ, ସେ ଏକଲା ଖାଇବାକୁ କହୁଛି।
ସେ କହ ଚାମଚ ହାତ ପୁରେଇବ।
ଗୁଟା ମୁହଁ ନିଶାଲାଣି ନୁଙ୍ଗୁରେ। ପୁରୀ ଖାଇବୁ ନା? ହଁ, ପୁରୀ ଦଉନ ଖାଇବା।
ତମେ ତାକୁ ଦେଖନି, ସେ ଫେର ଆଁ କରିବ, ହାତ ବଢେଇବ ଖାଇବ।
ସେ ଆଁ କରୁ କର କର କହିଦବୁ। ବାପା।
ଅନେଇଛି, ଏଇ ନବ ଦଉନି କେନ?
ଆ ଚୁମା।
ନା, ଚୁମୁ ଡାକ ନା, ତୁ ଏଇଟା ଖାଇଦେ।
ତାହାକୁ ନ କଥା କହିଲା ତାହେଲେ ସେ ଖାଇବନି।
ଚୁମା।
ଏଇଟା ଖାଇଦେ, ଏଇଟା, ଏଇଟା, ଏଇଟା।
ସେଟା ଖାଇବନି ସେ ଖାଉଛି ତା ଜିନିଷ।
ତୁ ଏଇଟା।
ତ ଚାଲନ୍ତୁ, ମା ତାର ଟିକେ ଖଇସାର ସାଇ। ଆଉ ଏପଟ ଦେଖିବା ଏତେ ଭାଉଜ ସବୁ ଲାଗିଯାଇଛନ୍ତି କାମରେ। ଆଉ ଲକ୍ଷ୍ମୀ ତାର ଏପଟ ଦେଖିବା ଏତେ ତରକାରୀ ରାନ୍ଧି ସାରିଲାଣି। ଆଜି ପୁରୀ ହଉଛି କିସ?
ଆଜି ବର୍ଷା ହଉଛି।
ଓହୋ, ଆଜି ବର୍ଷା ବୋଲି ଆଜି ପୁରୀ ହଉଛି। ଏ ଭାଇ, ଆଜି କୋଉ ପଟରୁ ସୂର୍ଯ୍ୟଟା ଉଦୟ ହେଇଛନ୍ତି ଦେଖି ଜଣା ପଡୁନାହିଁ।
ପେଟ ଗ୍ୟାସ୍ ହଉଛି ପୁରୀ ଖାଇଲା।
ହଁ।
ପାଗ କରୁଛି।
ମୋର ତ ପେଟ ଗ୍ୟାସ୍ ହୁଏ କିସ?
ବର୍ଷା ଦିନ ହେଲେ ଖାଇବା ପାଇଁ ଇଚ୍ଛା ହୁଏ।
ହଁ, ବର୍ଷା ଦିନ ହେଲେ ଇଚ୍ଛା ହୁଏ ଖାଇତେ, ଖରା ଦିନେ ଇଚ୍ଛା ହୁଏନି।
ଗରମ ହେଇଯିବ ପେଟ।
ଓହୋ, ପେଟ ଗରମ ହେଉଛି। ତମ ପେଟ ଠିକ ନାହିଁ ଆଉ ଯାଉନ ବୋଧେ ଝାଡ଼ା, ଆଉ ଏତେ ପେଟ ଖରାପ ହେଉଛି। ଆଉ ଦେଖ, କହୁଛନ୍ତି ଖରାରେ ପୁରୀ ଖାଆନ୍ତି, ତାହେଲେ ଲୋକ ଆଉ ଗୋଟେ କରୁଥିବେନି।
ତମ ପେଟ ଖରାପ ହେଇଥିଲା।
ତମ ପେଟ ଖରାପ ହେଇଛି କୁହ, ଆମ ପେଟ ଠିକ ଅଛି। ଆଉ ତମେ ରଖୁନ ଭଲ ଜାଗାରେ ଗୋଟେ ବେଲିକି। ଜାଗା ନାହିଁ, ଆମ ଘରେ ଜାଗା ନାହିଁ, ଆଉ ତଳେ ରଖିଦଉନ।
ତଳେ ରହିଛି।
ଜାଗା ନାହିଁ।
ତଳେ ରହିଛି, ଏଇଠି ଗାଙ୍ଗଲା।
ମୁଁ ତଳେ ରଖିଦଉନ, ଜାଗା ହେଇଯିବ। ତମର ସେ ଆଜି ଗୁଲ ଗୁଲ ହଉନାହିଁ।
ପେଟକୁ ଯିବ ନା ଗୋଲ କଣ?
କିସ କିସ?
ତମେ ଖାଇଦବ ନା।
ଓହୋ, ପେଟକୁ ଯିବ, ଗୋଲ ହବ, କିସ ହବ? ତମେ ଗୋଟେ କାମ କରୁନ, କଞ୍ଚା ଖାଇଦଉନ।
ଗୋଲ ହଉନି।
ତମେ କଞ୍ଚା ଖାଇଦଉନ, ପେଟକୁ ତ ଯିବ। ଆଉ ଦେଖ ଲକ୍ଷ୍ମୀ କେତେ ସୁନ୍ଦର ଭାବରେ ଦେଖିପାରୁଛେ ପୁରୀ ଆମର ଫୁଲୁଛନ୍ତି ସବୁ। ଆଉ ଏପଟ ଦେଖିପାରୁଛେ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ମାନେ ଏପଟେ ପୁରୀ ହେଇଯାଇଥିବ, ସେପଟେ ତରକାରୀ ରେଡ଼ି ହେଇଯିବ। ଆଜି କି ତରକାରୀ ହେଇଛି? ମଟର ଆଳୁ ତରକାରୀ।
ପୁରୀ ସହିତ ଯୋଉ ତରକାରୀଟା ସବୁବେଳେ ହୁଏ ସେଇ ତରକାରୀ, ଯାହା ସହିତ ଯୋଉଟା ସେଟିଂ।
ସେ ଘୁଗୁନି ଆଉ ସେଇ ଆଳୁ ତରକାରୀ।
ଆଳୁ ତରକାରୀ।
ପନିର ମନିର ଟିକେ ତରକାରୀ କରିବା କଥା।
ମା।
ମାନେ ସେଇ ଆଳୁ, ମାନେ ଜୀବନ ଆଳୁ ଛଡା ଆମ ଘରେ ଆଉ କିଛି ନାହିଁ, ଖାଲି ଆଳୁ।
ତୁ କିଛି ଖାଉ।
ଇସ୍, ଏ,
ପୁରୀ ସହିତ ପନିର ଖାଇବେ ନା? ପୁରୀ ସହିତ ପନିର ଖାଇବେ।
ମୁଁ ସତ କଥା କହିବି ମାନେ ମୋ ଉପରେ ଗାଳି ଦେଇଛ ନା, ଜଣେ ନେ ତିନି ଚାରି ଜଣ ଏକାଥରେ ଚଢିଛନ୍ତି ମୋ ଉପରେ। ନେ ନେ ଯାଇକି ଦୋକାନ।
ତୁ ତୋର ଆଳୁ ତୋର ଖାଇବୁନି, ପନିର ଘିନି ଆସିବୁ।
ये सब गरीब आदमी, इसलिए इनको खाली आलू चाहिए। किसे ସତ କଥା ପା କହିନି ହେ?
ତମେ କହିଲ ଯେ ମୋ ପୁରୀ ଶୁକୁଟି ଗଲା।
ଏ ଦେଖିଲା, ଦେଖ ତ ମନ ଦେରେ ତ ପୁରୀ ଦେଖ।
ଦେଖ, ତମେ ନ ଆସିବା ଆଗରୁ ମୋ ପୁରୀ କେତେ ଫୁଲିଥିଲା।
ସେତେବେଳେ ମନଟା ଠିକ ଥିଲା, ଏବେ ତ ମନଟା ଠିକ ହେଲା, ସେ ପୁରୀଟା ଗଲା। ଦେଖିଲା, ମୁଁ ସତ କଥା କହିଲି, ସେଥିପାଇଁ ପୁରୀ ଫୁଲିଲାନି। ଆଉ ଫ୍ରେଣ୍ଡ, ଏବେ ଆସିଥିଲି ଟିକେ ସମୁଦ୍ର ପାଖକୁ ଆକ୍ଚୁଆଲି ମାଛ ଧରିବା ପାଇଁ। ଆଉ ଦେଖିପାରୁଛେ କେତେ ଜୋର ବର୍ଷା ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଛେ ପାଣି ଆଜି ପୁରା ଆସି କୂଳରେ। ଆଉ ଭାଇ ଆମର ମାଛ ଧରୁଛି। କାଇଁ ଏଥିରେ ପଡ଼ିଲାନି କାଇଁ? ଏଇ ଗୋଟେ ପଇଲା। ଇସ୍। ମାନେ ଆଉ ଟିକେ ଆଗରୁ ବହୁତ ମାଛ ପଡିଥିଲେ, ଯେତେବେଳେ ପାଣି ଅଧିକ ହେଇଗଲା ଆଉ ପାଣି ଆଉ ମାଛ ପଡ଼ିଲେନି।
ବଡ଼ ବଡ଼ ହେଇଛି।
ଛୋଟ ଛୋଟ ପଡ଼ିଆ ପଡ଼ିଆ। ଏଇର 10-15 ପଟା ପଡ଼ିଲେ ହେଇଯିବ ତରକାରୀ ଖିଆ। ଏଇର ଟିକେ ଜୋର ବର୍ଷା ହେଲେ ତାପରେ ତ ଆରମ୍ଭ ହେଇଗଲା କଣ୍ଟି। ଆଉ ଓ ବାପା ଗୋଟା ଓଦା।
କହିଲେ ମୁଁ ହଉଛି ପଲିଥିନ ଗୋଟେ ମୁଣ୍ଡରେ ଦେଲାନି।
ଶୀତ ଲାଗିଲାଣି ଆଜି ବାପାଜି ଜର। ବାପା, ତୋର ରେଜଲ୍ଟ ବାଜି ବାହାରିବ ବା। ହେଇ ବେ, ତୋ ରେଜଲ୍ଟ ବାହାରିବ, ତୁ ଏଠି ଉଦା ହଉଛୁ। ବାପ, କିସ ଲହଡ଼ି ଆଉଛି ଭାଇ, କିସ ପାଣି ପଡୁଛି ଏ?
ପୁରା ମାଡ଼ି ଆସିବ, ଆମ ଘର ବାଡ଼ି ଉଡ଼େଇ ଦବ ପୁରା।
ହଁ, ଏ ବାତ୍ୟା ପାଇଁ ଆଜି ଏଥିରୁ ପାଣି ଆଉଛି ପାଖକୁ। ଓ କି ବର୍ଷା ଦେଖ। ପକା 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 ପକା, ଆଉ ଗୋଟେ ଜାଲ। ଓ ଦେଖା ହଉନି ରେ ସମୁଦ୍ର ଭିତରେ। ଓ ବାସ୍, ଆଇଛି ଆଇଛି ଆଇଛି, ଏଥର ଆଇଛି, ଏଥର 5 କିଲୋ, 5 କିଲୋ। ଦେଖ ପଡୁଛି ନା? ହଁ, ଆଇଥିବ, କିଛି ନାହିଁ, ଆଇଥିବ। ଏ ହେ, କିଛି ନାହିଁ ରେ। ମାଛଟା ଖେଳିଗଲେ ଲହଡ଼ି ପାଇଁ। ଆଉ ଦେଖ କେର ଦେଖ ଲହଡ଼ି, ଆଉ ଦେଖ ପୁରା ଆଜି କୂଳ ପାଖରେ ଲହଡ଼ି ଦେଖ। ବାବାଜି ଏଇଟା ପଡ଼, ଏଇ ଜାନା ବଳିଆ ମଜା ଆସିବ ଗାଧେଇନେ। ଓଦା ନା ବେ, ଜର ହେଇଯିବ ବେ। ଆକ୍ଚୁଆଲି ଆଜି ପ୍ରବଳ ଯୋଉ ଲହଡ଼ି ହେଉଛି, କାହିଁକିନା ଜାଣିଛେ ବାତ୍ୟା ଆରମ୍ଭ ହେଇଛି, ତ ସେଥିପାଇଁ ଆଜି ଆମ ସମୁଦ୍ର ପ୍ରବଳ ଯୋଉ ଲହଡ଼ି ଆଉଛି। ଆଉ ଦେଖ ଭାଇ ଯାଇ ଭିତରେ ପୁଣି ଆଉଥରେ ପକେଇଲା, ଯାଇ ଏଇଥର ପଡ଼ିବ, ଏଇଥର ପଡ଼ିବ। ତ ଚାଲନ୍ତୁ ଭାଇରେ ମାଛ ଧରି ସାରନ୍ତୁ, ଧରି ସାରିଲା ପରେ ଆପଣ ଦେଖିବେ କେତେ ମାଛ ପାଇବେ। ଆପଣ ଦେଖିପାରୁଥିବେ ଏବେ ମେଘ ଛାଡ଼ି ଯାଇଛି। ଆକ୍ଚୁଆଲି ମେଘ ଛାଡ଼ିଉଛି ପୁଣି ହେଉଛି। ଆଉ ଦେଖ କେତେ ଲହଡ଼ି, ଆଉ ଦେଖ, ଆଉ ପାଣି ଦେଖ ପୁରା ପାଖରେ। ଉଫ୍, ଆଉ ସେପଟ ଦେଖ କେରନ ବାଡ଼ଉଛି ଦେଖ, ପାଖରେ ଅଛି ପାଣି ଦେଖ, କେତେ ଦେଖ ମାଡ଼ ହେଉଛି। ତ ଚାଲନ୍ତୁ ଏବେ ପଳେଇବା ଘରକୁ। ଆକ୍ଚୁଆଲି କାକି ଆମର ପଛରେ ଆଇଲେ ମାଛ ଧରିବା ପାଇଁ, ମାଛ ତ ପଇଲାନି। କାକି କିନ୍ତୁ ଲୁଗାପଟା ଗୋଟା ଗୋଟା ହେଇଛି। ଆଉ ଫ୍ରେଣ୍ଡ ଦେଖିପାରୁଥିବେ ଅଲରେଡ଼ି ପୁରୀ ତରକାରୀ ରେଡ଼ି ହେଇସାରିଛି। ତ ଆମେ ବସି ଯାଇଛୁ ସମସ୍ତେ ଖାଇବା ପାଇଁ। ଆକ୍ଚୁଆଲି ସେ କରିଦେବେ, ଆମେ ଖାଇବା।
ମୁଁ ହାଣ୍ଡି ନେଇକି ଆଇଲା ଆସୁଛି ତମ ପାଇଁ।
ଆଉ ଅଛି ନା ବଡ ହାଣ୍ଡି?
ଆମେ ଖାଇସାରିଲା ପରେ ସେ ଯାହା ଥିବ ସବୁ ଚାଟିବେ, ଜାଣିଲ ନା?
ଆଜି ତରକାରୀ ଦରକାର ହେଇଛି, ତରକାରୀ ଟିକେ ରହିବନି ବୋଧେ ଜଣା
ହଁ, ଦେଖିଛ ନା ଆମେ କୋଉଟାରେ ଖାଉଛେ ବେଲା। ଆମ ଘର ବେଲା ଏଟା ନାହିଁ, ସେଥିପାଇଁ ହାଣ୍ଡି କଢା ଗାମୁଲା ଆଧରେ ବସିଦବ ଖାଇଦେ।
ଗରମ ଗରମ ହେଇଛି, ସେ ବଡ ଜାଗାରେ ଦେଇଛି।
ଦେଖିଲ ନା, ଏଥର ବାବା କହିଲେ ସତ କଥା ନା?
ଦେଖ, ମୁଁ ସତ କଥା କହିଲା ବାବା ଚାପି ଦଉଛନ୍ତି।
ଏ ଥାଳିରେ ଖାଆନ୍ତି, ଆଜି ବେଲାରେ ଦେଲେ।
ସତ୍ୟଟାକୁ ମାଟି ତଳେ ଚପା ହଉଛି, ବୁଝିପାରୁଛ? ମୁଁ ସତ୍ୟଟାକୁ ବାହାର କରିବା ପାଇଁ ଚାହେଁ।
ବାବା ସତ।
କୋଦାଳ ଯେତେ ତାକୁ ଖୋଳି କାଢୁଛି, ମୋ ବାବା ସେତେ ଚାପୁଛନ୍ତି। ଆଜି ନୁହେଁ, ଜାଣିଥିବେ ମା କଥାରେ ବି ସେମିତି ମୋ ବାବା କରନ୍ତି।
ହଁ, ମାଟି ପକେଇ ଦଉଛନ୍ତି କଣ?
ବୋଉ ମାନେ
ତତଲା ଯୋଗୁରୁ ବେଲାରେ ବଡ ବେଲାରେ ଦିଆ ହେଇଛି।
ହଁ।
ତାଟିଆ ଜଣେ ଖାଇ ପାରିଥାନ୍ତାନି। ଏଇ ଦେଖ, ବାମ୍ପ କେରମ ଉଠୁଛି, ଆଉ ଜଣେ କେରମ ଖାଉଛି ଦେଖ।
ଯେହେତୁ ବୋଉ ମାନେ ଭୁଲ କରିଛନ୍ତି।
ଦେଖ ହାତ।
ଦେଖ, ସେ ବଇଛି ବଇଛି ବଇଛି, ଦେଖ ଖାଇ ପାରୁନାହିଁ।
ମୁଁ ସତ୍ୟଟା କହିଥିଲି।
ମତେ ବେଲା ଦେଇଦେଲା, ଲାଷ୍ଟ ମୁଁ ତାଟିଆରୁ ଘେନି ଆସିକି ଖାଏ।
ହଁ, ସତ କଥା।
ମିଛ କଥା
ମାନେ ସତ୍ୟଟାକୁ ଲୁଚଉଛନ୍ତି ବାବା, ବୁଝିପାରୁଛ?
ହଁ, ତୁ କହିବୁ କେତେ କଥା ଅଛି।
ଯେହେତୁ ବୋଉ ମାନେ ଭୁଲ କରିଦେଇଛନ୍ତି, ତ ସେ ସତ୍ୟଟାକୁ ଲୁଚେଇବେ କେମିତି? ମାଟି ତଳେ ଚାପିଦେବେ।
ଏ ଏକୁଡୁ ବାହାରିବନି, କହନି ସତ କଥା କେଟା।
ଆପଣ ତ ସବୁବେଳେ ଦେଖୁଛନ୍ତି ମୋ ମାକୁ ହାଣ୍ଡି କଢା ଧରି ଖାଉଥିବ, ସେଥିପାଇଁ ଆଜି ସେ ବେଲା ଦେଖ ନା, ପୁଣି କି ବେଲା ଦେଖିଛ ନା, ସିଲଭର ବେଲା।
ସେ ସହି ପାରୁନାହାନ୍ତି।
ଲାଷ୍ଟ କିସ କଲେ ଥାଳିରେ ବି ଦେଇଦେବେ।
ଏଇ ଆମର ସିଲଭର ବେଲା ନାହିଁ ଗୋଟେ ବି, ଏଇ ବେଲାଟା ମୁଁ ରଖିଛି ଏକମାତ୍ର।
ପାଣି ତତା ହଉଛି।
ପାଣି ତତା ପାଇଁ, ଛୁଆ ପାଇଁ।
ଛୁଆ ପାଇଁ ପାଣି ତତା ହଉଛି।
ଏତେ ମିଛୁଆ ଏଟା।
ଏଇଟା ଖାଇ ଦଉଛନ୍ତି, ଦେଖିଛ ନା?
ଦେଖ, ତତେ ଅପମାନ ହବ, କହ ତାଙ୍କର ବେଲା ବାସନ ନାହିଁ, ଏଇ ବେଲାଟା ଖାଉଛନ୍ତି।
ଆମେ ଖାଇ ପୁଣି କଢା ହେଲା।
ଏ ଲାଖିବି ତରକାରୀ ସୁଧାର ତରକାରୀ ବୁଝିଲା, ସେ ଦେଖ ତ ଖାଉଛି, ତୋରି ଖାଇବ, ତତେ ଖାଇବ।
ଦେବେ ନାହିଁ ତମକୁ। ସେଇ ଦେଖ, କରିକି ଦଉଛୁ ବୋଲି ଖାଉଛୁ, ବୁଝିଲ ନା? ନହେଲେ ଉପାସ ରୁହନ୍ତ ଭାତ।
କେତେ କଢା, କେତେ ବେଲା, କେତେ ହାଣ୍ଡି।
ଦେଖୁଛୁ, ଇଏ ବି ବାହାରିଲା ବେ, ଇଏ ବି ସେଇଆ ବେ ତା ଖାତାର।
ଆକ୍ଚୁଆଲି ସକାଳୁ ସକାଳୁ ଆଜି ମେଘ ପାଗରେ ପୁରୀ ଆଉ ତରକାରୀ, ଓହ କି ମଜା! କାହିଁ କହୁଛ, ଆସନ୍ତୁ ଖାଇଦେବା।
ଟେଷ୍ଟ କର।
ସବୁ ଠିକ ଠାକ ହେଇଛି।
ଏଇଠି ଜଣେ କହୁଥିଲେ ମୁଁ
ଟିକେ ମଟରଟା ଟିକେ କଞ୍ଚାଳିଆ ରହିଯାଇଛି ଆଉ।
ଏ ଦେଖିଲ ନା, ଆହୁରି ଗୋଟେ ଗୁଣ କାଢିଲା ନା।
ରହିତା ଟିକେ ରହ। ତୁ ପୁରା ଉଠା କହୁଥିଲୁ ଏଗୁଡ଼ା ଭଲ ଲାଗୁନି, ଖାଲି ଆଳୁ ମତେ ଦଉଛୁ, ଆଳୁ ଦଉଛୁ।
ମୁଁ ବଡ ଲୋକିଆ, ଇଏ ସବୁ ଗରିବ, କହୁଛି ନାହିଁ, ଏଇ ସାଙ୍ଗେ
ହଁ। ଆଉ ତୁ ପନିର ଖାଇବାନି, ତୁ କାଁ ଖାଉଛୁ?
ସବୁ ଚାଟି ପକେଇଲାଣି।
ତ ଚାଲନ୍ତୁ, ଆମେ ଖାଇସାରିଲେ କଥା ହବା।
କେରେ ଚପ ଦେଖ, କହିଦେଇଛି, ଆଉ କିଛି କହିବୁ ସେ?
ତୁ କିଛି କହିବୁ ନା? ଭଲ ଲାଗୁଛି ତରକାରୀ?
ମୁଁ କିଛି କହିନି ନା, ତରକାରୀ ଠିକ ଅଛି, ଖାଲି ଟିକେ ମଟର ଟିକେ କମିଯାଇଛି ଆଉ ସିଝିବା।
ବନ୍ଦ କରିଦେ।
ତ ଚାଲନ୍ତୁ, ବନ୍ଦ କରିଦଉଛୁ। ଆଉ ଏପଟ ଦେଖିପାରୁଥିବେ, କାକି ଆମର ସାଙ୍ଗେ ବସି ଯାଇଛନ୍ତି ଭେଣ୍ଡି ଭାଜିବାରେ। ତ ଯେହେତୁ ଆଜି ବର୍ଷା ପାଗ ଦେଇଛି, କାହିଁକି ଆଜି ପଖାଳ ହବ ନା ଗରମ ଭାତ? ଦୁଇ ନା। ଆଉ ଦେଖ, ତା ସହିତ ଦେଖ, ମାଛ ଅଲରେଡ଼ି ଭଜା ସରିଲାଣି ନା। ଆମ ଘରେ ତ ଜାଣିଥିବ, ମାଛ ନହେଲେ ନହବ ଆଉ।
ମାଛ ଶୁଖା ଟିକେ ଟିକେ।
ହଁ, ବର୍ଷା ପାଗକୁ ଆଉ ମାଂସ ତ ନାହିଁ, ଆଉ ମାଛ ଟିକେ ଖାଇଲେ ହବ। ଆଉ ଏ ପୁଣି ବର୍ଷା ହେଲାଣି, ପୁଣି ହବ। ଛାଡ଼ିଉଛି ହଉଛି, ଛାଡ଼ିଉଛି ହଉଛି। ଆଉ କେତେ ଦରକାର ହେଇଛି ଆଜି?
ଆଉ କିଛି ନାହିଁ।
ଆଜି ହେଇନା। ଏ କାହା ଲୋକ ମନ ଦୁଃଖ। ହଁ, କକା ଫୋନ କଲେ ନା?
ଏକଲା ଲୋକ ମନ ଦୁଃଖ। ମାଛ ଫାଛ ଉଠନ୍ତି, ଧରତେ ମଜା ଲାଗେ।
ତ ଯାଇକି ଆଉଥରେ ପଡ଼ନ୍ତୁ ପାଲ।
କୋଉ ମାଛ ଉଠନ୍ତି?
ଚାଲ ନା, ଆଉଥରେ ଆସି ଯିବା, ଚାଲ ସମୁଦ୍ର ପୁଣି।
ଦରିଆରେ ମାଛ ପଡନ୍ତି କି ଧରତେ ଗୋଟେ ମଜା ଲାଗନ୍ତା, ମାଛ ତ ପଡୁନାହାନ୍ତି।
ହଁ ଭାଇ, ଟୁପ ନେଇକି ଯିବ ମାଛ ଧରତେ ଏଥର।
ଲିଭେଇଦେଲା।
ଲିଭେଇଦେଲା ନା? ନା, ଲିଭିଲେ।
ଲିଭିଗଲା, ଲିଭିଗଲା, ଲିଭିଗଲା।
ନା, ଲିଭିବନି। ହଁ, ଦିଅ ଦିଅ, ତମେ ଦିଅ, ମୁଁ ଭାଜି ଭାଜି ହବ। ଆଉ କାହିଁ?
ହଉନି ବା, ଘଣ୍ଟେ ହେଲା ମୁଁ।
କାହିଁ କବାଟ ଦେଇକି ତା ଭିତରେ ଦେଖ, ବଢିଆ କାମ। କାହିଁକି ତାର କବାଟ ଦେଇକି ତା ରାନ୍ଧୁଛନ୍ତି ଭିତରେ। ମାନେ ମେଘ ବର୍ଷାର ଲୋକଙ୍କ ଚିନ୍ତା କି ଘର ଦ୍ୱାର କେମିତି ଭାସି ମାସି ନ ଯାଉ, ଆମ କକାଙ୍କର କି ଚିନ୍ତା ଦେଖ। ଆକ୍ଚୁଆଲି କକାଙ୍କ ଚିନ୍ତା ନା, ଏଇଟା କାକିଙ୍କ ଚିନ୍ତା। କାକିଙ୍କ ଚିନ୍ତା ତା ନାଡ଼ି ଗଛ ନ ଭାଙ୍ଗି ଯାଉ।
ନାଡ଼ି ଗଛ ଭାଙ୍ଗିଗଲେ।
ଦି ପଇସା ପୁଣି ପଳେଇବ। ମାନେ କକା ଆସି କାମରୁ ପହଞ୍ଚନ୍ତି, ଜଲ୍ଦି ଜଲ୍ଦି ଯାଅ, କାମ ଏଠି କର, ନାଡ଼ି ଗଛ ଭାଙ୍ଗିଯିବ। ହଁ? ଆଇଲେ ଆଇଲେ, ପଛରେ ଆଇଲେ। ହଁ, ଠିକ।
କାଲି କେତେ ଡାଳ ଭାଙ୍ଗିଛି? ଦିଟା ଡାଳ ଭାଙ୍ଗିଛି କାଲି।
ଦିଟା ଭାଙ୍ଗିଯା। ଇସ୍, ଦଶଟା ପଳେଇଲା ଆଉ।
ଶୁଷିକି ହଉଛି ଜାଣିଛୁ ନା ଦେହରୁ।
ଆଉ ଦେଖ, କେତିକି ଖାଲି ଦେଖ, ଠେକଣା ଦିଆ ହେଇସାରିଲା। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆହୁରି ସେପଟର।
ସେଠି ତିନିଟା, ଏଠି ଦିଟା, ପାଞ୍ଚଟା, ଇଏ ଗୋଟେ।
ଛଅଟା।
ସେଠି ସାତଟା, ଆଠଟା, ହିସାବ ଗଣି ହବନି ଆଉ।
ଏଇ ଉଠିଲା ଏଥର। ହଁ, ଦିଅ, ଆଉ ଭାଙ୍ଗିବନି ଏଥର, ଦିଅ। ଗୋଟେ କାମ କର, କାହିଁକି ବର୍ଷା ବେଳେ ଆସି ଧରୁନି ହାତ ଦେଇକି।
ଛତା ଧରିକି ଆଇଛି।
ହଁ, ଏଇଠି ଜଗ ଗଛ କତର।
ବାବା ଉଦା ନା।
ପବନ ତ ସିଏ ସବୁ ରଖିବନି, କିଛି ରଖିବନି ସିଏ। ଆଉ କଣ ଦବ ନା?
ହଁ, ଆଉ ଗୋଟେ ହେଇଠି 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 ଉଡ଼ିଯିବ ଟିକେ ତଳେ ନାଡ଼ି।
କାଇଁ, ହେଇଟା ନା?
ଛେଳି ଖାଉଛି ହେଇ ଡାଳଟା।
ଓହୋ, ହେଇ ଡାଲଟା ନା। କାମ କରିବେନି, ଖାଲି କାମ କରେଇବେ। ଖାଲି କକାଟା ଖଟୁଛନ୍ତି। ବର୍ଷା ହଉଛି, ଉଦା ହେଇ କକା ଆମର ଖଟୁଛନ୍ତି। ହଁ, ହେଇଟା ଆଉ ନାଡ଼ି ହେଇଛି ସେଠି, 2 କିଲୋ ନାଡ଼ି ବାହାରିବ। ଆଉ ଜାଣିପାରୁଛ ନା କିଛି କଥାଟା?
ଆଉ ଅଛି ନା ବାଁସ? ଦେଖିନି ବାବା, ଦେଖିନି ଡେଙ୍ଗା ବାଁସ ଅଛି।
ତମେ ଠିଆ ହେଇଯାଉ ନା। ଏ କକା, ଏ କକା, କାକି ଠିଆ କରିଦଉନ ଏଠି। ଆଉ ପଇସା ନେଲା ବେଳେ ମୁଟେ ମୁଟେ କହିବନି।
ପଇସା ରଖିବୁ, କାମ କରିବା ତୁ କରିବୁ।
500 ଟଙ୍କା ଦବ ନା? ମୁଁ ଠିଆ ହେଇଛି ସେଠି। 500 ଟଙ୍କା ଦବ ନା?
500 ଗୋଟେ ଦିନ 500।
ଆଉ କିସ?
କେତେ ଠିଆ କେତେ 500 ଦେବି?
କେତେ ନାଡ଼ି ଦେଇଛ ନା?
500 ଦେବିନି, ସେ ଠିଆ ହବ। କାକି କାତୁ କର କିସ କହୁଛି ନବୁ ବୁଲିକି 500।
କକା, ଗୋଟେ ସବୁ ବିଛେଇ ଦିଅ, ନେଲ ନା?
ଏଟା ମୁଁ ରଖିଛି, ଛେଳି ଖାଇଯିବି।
ତ ଚାଲନ୍ତୁ, କାକି ତାଙ୍କର ବାଁସ ଦେଇ ସାରନ୍ତୁ। ପୁଣି ବର୍ଷା ଛାଡ଼ିଗଲା, ବର୍ଷା ହେଲା, ପୁଣି ଛାଡ଼ିଗଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ବାବା ସବୁ ବସି ଯାଇଛନ୍ତି ଶୁଣିବା ସରବତ ରେଡ଼ି କରିବାରେ। ତ ଜାଣିଥିବେ, ଉଛୁଣିଆ ଇଲେକ୍ସନ୍ ବଜାର, ତ ସାର୍ ରାଲି ଲୋକ ଯାଉଛନ୍ତି, ତ ତାଙ୍କ ମାନଙ୍କ ପାଇଁ ଖାସ୍ ବାବା ରେଡ଼ି କରୁଛନ୍ତି ଆଜି। ଗିଲାସ ଗିଲାସ ପିଏ, ସେଥିପାଇଁ ତାଙ୍କ ପାଇଁ ଆଜି ସରବତ ରେଡ଼ି କରାଯାଇଛି। ଆଉ ଏ ସରବତର କ'ଣ କ'ଣ ପଡ଼ିଛି ଆପଣଙ୍କୁ କହିଦେଉଛି। ଆ ଦେହରେ ପଡ଼ିଛି ବାଦାମ ପେଡ଼ିଆ, ତା ସହିତ ଦେଖିପାରୁଥିବେ ଗୁଡ଼, ତା ସହିତ ପୁଣି ଇଷ୍ଟ ପାଉଡ଼ର, ତା ସହିତ ଆଉ କ'ଣ ପଡ଼ିଛି? ଆଉ ମଇଦା।
ମଇଦା।
ଆଉ କ'ଣ ପଡ଼ିଛି?
ଛେନା ପାଣି।
ହଁ, ଛେନା ପାଣି ଆଉ ସାଧା ପାଣି ପଡ଼ିଛି। ଆଉ ମାନେ ଏତିକି ରଙ୍ଗ ପଡ଼ିକି ଆଜି ସରବତଟା ତିଆରି କରାଯାଇଛି। ଆଉ ଦେଖ, ଓ ପୁରା ଧଳା ଧଳାରେ, ଓ କି ବାସ୍ନା ଦେଇଛି ନା, ପୁରା ମହକ, ମାନେ ନାକ ପୁରା ଫାଟି ଯାଉଛି। ମାଲୁ, ଗ୍ଲାସ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ପୁରା ଭାସିନା ଉପରେ।
ନଡ଼ିଆ।
ହଁ, ନଡ଼ିଆ। ଦେ ଦେ ଭାଉଜ ଦେ, ଦେ ଭାଉଜ ଦେ, ଭାଉଜ ଦେ, ସେ ଖାଇବେ। ହଁ, ବଢ଼ିଆ ବାସିନା। ବାସ୍ନା ହଁ, କିସ ବାସ୍ନା ବଢ଼ିଆ।
ମୁଁ ପିଇମି।
ହଁ, ଦେ ଗ୍ଲାସ, ଗ୍ଲାସ, ବଡ଼ ଗ୍ଲାସ।
ଏଇଟା ଆଗେ ଦିଦି ପିଇବେ।
ହଁ ବା, ଗୋଟେ ଦିନ ଦେଖିବୁ ତୁ ପିଇଦେ ଥରେ ଦେଖିବୁ।
ବଡ଼ ମାନେ ଖାଇବେ।
ଆଉ ଦିନ ଦେଖିବୁ ମୋଟା ହେଇଯିବ ଗୋଟେ ଦିନ ପରେ।
ମୁଁ ଆଗେ ତାଙ୍କୁ ଦେବି। ସତରେ ପିଇବ ତମେ?
କଦଳୀ କାନ୍ଦି ଆନ୍ତର ଆଣ ଭାଇ।
ହଁ।
ଏଟା କିଛି ଖରାପ ରହିଲେ ଏଟା ପଚିଯିବ।
ହଁ।
ନ ରହିଲେ
ଏବେ ପିଅ, ଏବେ ବଢ଼ିଆ ପେଡ଼ିଆ ମେଡ଼ିଆ ପଡ଼ିଛି, ବାଦାମ ପେଡ଼ିଆରେ ପଡ଼ିଛି।
ଟେଷ୍ଟିଂ ବଢିଆ ହବ।
ସେ ଗୋଳେଇ ଦିଅନ୍ତୁ।
ଭାଉଜ ଦିଅ।
ଭାସୁଛି ପରା।
କଦଳୀ ଗୁଡ଼ା।
ଆରେ କିସ ବଢ଼ିଆ ବାସି ହେ।
ବିୟର।
ବାପ, କି ସେଣ୍ଟ! ସେ ଯୋଉ ପଚା ଯୋଉ ଥିଲା ନା, ସେ ଯୋଉ ଛେନା ପାଣି, ସେ ଗନ୍ଧଉଛି ପ୍ରବଳ।
ପିଇବ ବୋଲି।
ଛେନା କାଟିକି ଦେଲା।
ତମେ ଆଣିକି ଦବ।
ହଁ, ଏଇନା ଗନ୍ଧଉଛି।
ବାବାଜୀ ଖାଇପାରିବେ।
କଟା ଛେନା ସେଇଟା ଗନ୍ଧଉଛି ଆଉ।
ବାବାଜୀ ତ ଭାତ ଖାଇପାରିବେନି।
ତ ଚାଲନ୍ତୁ, ଶୁଙ୍ଘୁଛନ୍ତି ବାବା। ଆକ୍ଚୁଆଲି ଏଟା ପଡ଼ିବ ପୋଖରୀରେ, ତ ସେଥିପାଇଁ ରେଡି କରାହଉଛି।
ଆମେ କଣ ମାଛ? ଆମକୁ ଦେଇକି ମୋଟା କରିବ।
ହଁ, ମାଛ ଖାଇବା ପାଇଁ କରାହଉଛି।
ମାଛ ଦିଅ, ମାଛ ମୋଟା ହେଲେ ତମର ପଇସା ହବ।
ଶୀଘ୍ର ଶୀଘ୍ର ମୋଟା ହବ।
ହଁ, ତ ଚାଲନ୍ତୁ, ବାବା ତାର ଏଠି କରିସାରନ୍ତୁ।
ବଢିଆ ଟେଷ୍ଟ।
ଠିଆ ହେଲ ଛୁଟି ହେଲେ ଝିଟିଲା ମୁଣ୍ଡରେ ତମର କ'ଣ ଫୁଟିଲ? ଟିକେ ଟିକେ ରହ, ଟିକେ ରହ। ତ ମେଘ ପାଗରେ ତ ଫୁଲ ଫୁଟିଛି ନା କ'ଣ ଦେଖିଆ। ଏ ରହ ଛୁଟି, ଟିକେ ରୁହ। ହେଲେ ତମ ଡାଲି ଫୁଟିଲାଣି ସେପଟରେ। ରୁହ, ଟିକେ ରୁହ। ତ ଫୁଲ ଦେଖିଆ, ଟିକେ ଦେଖା ଫୁଲ, ଟିକେ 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 ଛୁଟି, ଟିକେ ଶୁଣ ଛୁଟି, ଛୁଟି ନା ମୋ କଥା ଶୁଣିବ ନା? ତମେ ଛୁଟି ନାନୀ ଆମର। ଦେଖିଆ, ବାহ, ମୋ ରାଣ ତ ଫୁଲଟା ଏତେ ସୁନ୍ଦର ଦେଖାଯାଉଛି ଛୁଟି। ମୋ ରାଣ ଦେଖିଲା ବେଳକୁ ମାନେ ଲୋକ ପୁରା ମୁଗ୍ଧ ହେଇଯିବେ ସତରେ। ଦେଖା ଦେଖା, ଏଇ ସିଆଡ଼େ ଧର, ଦେଖା, ଦେଖ ଛୁଟିରେ ଦେଖ, ଫୁଲ ଦେଖ। ରହ ଛୁଟି ରହ, ଦେଖ ଛୁଟି ଫୁଲ ଗୋଟେ ଫୁଟେଇଛି, ତା ଦେହରେ ଦେଖ ସେ ଫୁଲ ବି ଚଷମା ପିନ୍ଧିଛି ପୁଷ୍ପା। ମୁଣ୍ଡ କି ମୁଣ୍ଡ ଲ ଦେଖିଆ ହେଲା। ଛୁଟି ଆଜି ଗୋଟେ ପକ୍ଷିଆ ପିନ୍ଧି ନାହିଁ ସେ କଣ ଦେଖିଆ ଛୁଟି ନା ଦେଖିଆ। ଆକ୍ଚୁଆଲି ସୀମା ଆଜି କିଛି କହୁନି ଜାଣିଛ କ'ଣ ପାଇଁ? ଆଜି ଯେହେତୁ ମେଟ୍ରିକ୍ ପାସ୍ କରି ସେଇଥିପାଇଁ ସୀମା ପୁରା ଖୁସି ମାନେ ଓହ କି ଆକ୍ସନ୍। ସୀମା, କେତେ ମାର୍କ ରଖିଛ ତମେ?
500 ରଖିଦେଇଛି।
କହ ଟିକେ ନା, ଅଧିକ ହେଇଗଲା ଟିକେ କହ କେତେ ରଖିଛୁ?
381।
ସୀମାର ବି ମାନେ ବି ଗ୍ରେଡ୍ ପାଇଯାଇଛି, କି ଖୁସି, ଓ କି ହସ। ମିଠା ଖାଇଲ ସୀମା?
ଖାଇବ।
ଖାଇବୁ କେତେ ଦବୁ?
କାଲି ଖାଇବୁ।
କାଲି ଖାଇବୁ? ଆଜି ପାସ୍ ହବୁ, କାଲି ଦବୁ।
ମିଠା ଗନ୍ଧେଇ ହେଇଥିବ।
ଆଉ ତମର ତ ପକ୍ଷିଆ ଏଇ ପକ୍ଷିଆ ଗୋଟେ ସାଇଡରେ ଚିରିଛି ନାଇଁ ସେଲ?
କାଇଁବେ?
ଦେଖିଆ ଦେଖିଆ।
କାଇଁବେ?
ଏଇ ତ
ତୋର କିଛି କାମ ନାହିଁ।
ନା, ମୋର କିଛି କାମ ନାହିଁ ପରା। ନା ନା, ଆହା ତ ପକ୍ଷିଆ ଉଡ଼ିଗଲା, ଆହା ବୁରା ଦେଖା ହେଲା। ତ ବୁରା ବାହାରି ଯାଉଛି, ମୁଁ କଣ କହିବି? ଆଉ କିସ ଏଟା? ଆଉ କିସ ହେଲା?
ଜାମାଟା।
ଜାମାଟା। କି କଥା କହୁଛି ଛୁଟି, ତମେ ଏତେ ସୁନ୍ଦର କଥା କୋଉଠି ଶିଖିଲ? ନା, ତମ କିନ୍ତୁ ଫୁଲଟା ବଢିଆ ଦେଖାଯାଉଛି ରାଣ, ପୁରା ଜଳୁ ତମ ଫୁଲଟା।
ଦେଖତେ ହବନି।
ଦେଖ ଦେଖ, କେତେ ସୁନ୍ଦର ଜଳୁଛି।
ଆଉ ତୁ ଯା, ମୋ ଫୁଲ ଜଳୁ।
ହଁ, ବଢିଆ ଅଛି, ସେଟା କହୁନୁ। ଟିକିଲି ବଟା ଷ୍ଟାଇଲ ମାନେ ପୁରା ଅଲଗା ପ୍ରକାର ଷ୍ଟାଇଲ ତାର, ଦେଖିଛ? ଆଉ ଫ୍ରେଣ୍ଡ ଜାଣିଥିବେ ଆଜି ଏମିତି ମେଘ ପାଗ କରିଛି, ତ ସେଥିପାଇଁ ଆମ ଘରେ ଆଜି ହେଉଛି ଅଣ୍ଡା ଚପ୍। ଆଉ ଦେଖିପାରୁଥିବେ ଏବେ ଅଣ୍ଡା ସିଝାଯିବ। ଏତିକି ଅଣ୍ଡା ସବୁ ପକଉନ, ସବୁ ସିଝାଅ। ମୁଁ ଏକଲା 5ଟା ଖାଇବି, ବୁଝିପାରୁଛ କଥାଟା?
ପକଉଛି।
ଆକ୍ଚୁଆଲି ଆପଣ ଭାବୁଥିବେ ଏତେ ଗୁଡ଼ା ଅଣ୍ଡା କେଇଟା ହେଲା, ଏଇଟା ସବୁ ଲକ୍ଷ୍ମୀର ଅଣ୍ଡା।
ନା ନା, ଏଇ ସବୁ ସାଇର, ମୋର ମିଳୁନି ଏଇନା, ସାଇର ମିଳିବ।
ଏ ସବୁ ଗଭର୍ଣ୍ଣମେଣ୍ଟ ଦଉଛି ଲକ୍ଷ୍ମୀ।
ମୋର ନୁହଁ, 6 ମାସ ପରେ ବା ସାଇ ଖାଇବା, ଏଟା ସାଇର ସବୁ। ସିଏ ଦେଖୁଛି ଆମେ ଖାଉଛେ। ଏତେ ବହୁତ ଅଣ୍ଡା ପକେଇଦେନି, 2ଟା, 4ଟା, 15ଟା ପକେଇଦେଲି।
ହଁ। ଆଇଲା ହେଇ ଇଏ ଦେବେ ଆଜି ଖାଇଦେ, କାଇଁ ମତେ କାଇଁ ଜଣା ପଡୁନି। ହଁ, ଏ ଦେଖୁନି ତାଙ୍କର ତ।
ରହିଥା, କରୁଛୁ ନିଜେ କହିଲେ କରତେ।
ହଁ।
ଏବେ କହିଲେ।
ଓ, ଆଇଲା ଖାଇଦେ, ଆଇଲା ମୋ ମା ଆଇଲା ଖାଇ।
ଟାଇମ୍ ଲାଗିବ।
ସେତୁ କଣ ତମେ ହଲୁଛ, ଅଣ୍ଡା କରୁଛ?
ହଁ।
ଦେଖୁନ କୁକୁର।
କହିଲା ସଞ୍ଜବେଳେ ଆମେ ଛାକିଆ ଚପ।
ହଁ।
ସଞ୍ଜବେଳେ 8ଟା ବାଜିଲାଣି।
କିସ ତମେ କରୁଛ?
8ଟା ବେଳେ ଅଣ୍ଡା ଚପ କରିବ କେତେ?
ଦି ଜଣ ଖାଲି ହଲୁଛନ୍ତି, କାମ ଦେଖି ଖାଲି ହଲୁଛନ୍ତି।
କେତେ ସେ ତ ଚାଲିଲା ବେଳକୁ ଆଉ 60 ବର୍ଷର ବୁଢୀ ଭଳିଆ ଚାଲି।
ସେଠି ମାଡ଼ ପିଟାଟା ଖାଲି ଆଗ ମାଡ଼ ଦରକାର, ଆଉ କିଛି ନାହିଁ, ହେଲୋ ନା।
ତମେ ତ ଏବେ କହିଲ।
ଦି ଦିଟା ହଲୁଛ, କିସ ଇଏ? କାଇ କଡ଼ା ବଡ଼ା ସଜିଲା, ସେଠି ଗୋଟେ କଡ଼ା ପଡିଛି।
ଏଇ ଖଡ଼ା ପଡିଛି।
ରାଗି ବଇଛି, ଏଠି ଗୋଟେ କଡ଼ା ବଇଛି, ସେଠି ଗୋଟେ କଡ଼ା ବଇଛି।
ଏଇ ଏଠି ଚାହା ପଡିଛି।
ଗୋଟେ ଚା ସସ୍ପେନ୍।
କିସ ତମେ ସବୁ କରୁଛ? ମୋ ମା ଆଡେ ସବୁ ତମେ କହିବ ନା।
ଅପରିଚିତ ସବୁ ଇଏ ସବୁ କି କାମ ଦବ?
ହଁ, କି କାମ ସବୁ? ହଁ।
ସୁତରା ଦେଖାଉନି।
ହଁ।
ଏଇଟା କୋଉଠି ପଡିଛି?
ଏଇ
କଥାରେ ବାଘ ଖାଇଲେ 6 ମାସ ଖାଇବ, ଶିଆଳ ଖାଇଲେ ବରଷ ଖାଇବ।
ହଁ।
ହେଁ? ତ ଦି ଦିଟା ହଉଛି ବୋଉ ବୁଲୁଛ।
ହଁ।
ଏଇ ରକମ କରି ଅସନା କରି
ଏଇ ଅସନା କରୁଛୁ
ବାବା ଏବେ ହଉଥିଲା।
ଲକ୍ଷୀ ଛାଡିକି ପଳେଇବା ଏଇଭଳିଆ କଲେ, ବୁଝିଲ?
କିସ ସବୁ ତମେ କରୁଛ?
ଏକଲା ଥିଲି ଆହୁରି ଭଲ କାମ କରୁଛ।
ହଁ।
ତୁ ନିଜେ ଦେଖ କିସ ହେଇଛି, ଗୋଟେ କଢା ବଇଛି, ଅଠା କଢା ବଇଛି।
ମଜା ମାଡ଼। ତୁ ଶୁଣ, ତୁ ଷ୍ଟ୍ରଙ୍ଗ ହଉନୁ ବୋଲି ତତେ ସେ ତତେ ସେ କିଛି ବୋଲି ଖାତିର କରୁନାହାନ୍ତି।
କିସ strong ହଉନି, ସେ ତ ମତେ ଖାତରେ କରୁନାହାନ୍ତି।
ହଁ, ତତେ କି ଖାତର କରୁନାହାନ୍ତି। କିସ ପାଇଁ ତତେ କରିବା ଖାତର?
ଯେତେବେଳେ ରୂପ ଧରେ ମାଣି ରୂପ ସେତେବେଳେ ଜାଣିବ ଠିକ।
ହଁ।
ରୂପ ଦେଖିନ।
ହେଇ ବାଇଗଣୀ ବାଇଗଣୀ ତୁ।
ମୁଁ ବାଇଗଣୀ ରୂପ ଧରିବ।
ହଁ, ତୁ ଦେଖ ହସିବୁ ଆଉ ହସିନେ ସରିଲା।
ସଇଲା, ଦେଖିନ।
ହୁଁ, ସେଇ ହସୁ, ସେଇ ହସିଲା ବେଳେ ତତେ ସେ ତତେ ମାରୁଛନ୍ତି। ଆଇଲା ହେଇ ଆଉ ଏ ଆଉ ଜଣେ ହାତ ଫାଡ଼ି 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 ଖାଉଛୁ।
ପାଟିକି ଯା ଫାଡ଼ି ଫାଡ଼ି ଖାଉଛୁ।
କେନ କହିଲା ଫାଡ଼ି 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 ଖାଉଛୁ।
ତୁ ହାତ ମାରି ରହୁଛି, ତୁ ଦେଖ ତୁ ତୁ ଦେଖ ତୁ ଏଠି କିସ ଯେ
ଏ ଭାର ସବୁ ଘରୁ ଘରୁ ଭାର। ହଁ।
ଏ ତ ଗୁଡେ ନାହିଁ।
ଗୁଡେ ନାହିଁ ତ ଆଖି କାଢି ଦେଇଥିଲା।
କି ଦିଦି ଗୁଡି, ମୁଁ ତ ଦେଖିନି।
ସକାଳ ପୁରୁ ତେଲ ଢଳା ପଡୁଛି ପ୍ୟାକେଟ ସେଇଠି ପଡୁଛି, ସେଇଟା ଉଠେଇ ରଖୁଛି, ଡଷ୍ଟବିନରେ ପକେଇଦେ। ଦେଖୁଛୁ, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ, ସେ ଇଏ ତାକୁ କରେ, ତାକୁ ଭାଗ, ଆମର ରୋଷେଇ କରି।
ତେଲ ଅଛି।
ହଁ, ଭାର ଭାର ଭାର। ହଁ, ଆଜି ମୋ ମା ରାଗିଗଲା। ହଁ, ଭାର ଭାର। ହଁ, ଭାର ପଳାଅ।
ଭାତ ସେଇଠି ଗଲାନି, ସେଇଠି ବସିବ। କିଲି କିଲି ଲାଗୁଛି କି ସେବେ?
କିଲି ଲାଗୁଛି ସାର୍। ହଁ।
କହୁଛନ୍ତି ଚାଲ ଶୋଇ ପଡ଼ିଆ, ମା ରାନ୍ଧି ଦେବେ ଖାଇବା। ଆମେ ଯାଉ ଶୋଇବା।
ୱା ତତେ ତତେ ଖାତିରି କରୁନାହାନ୍ତି।
ସିଏ ମୋ ଶାଶୁ। ପୁରା ବୋଉ ରୋଷେଇ ପାଲି ଏକା ଯାଇନି କରିବ କଦର୍ଜ କରେ ରୋଷେଇ ଘର।
ଶୋଇ ପଳେଇଲେ ଲୋ। ତତେ ଖାତିରି କରୁନାହାନ୍ତି। ତୁ କେ ଗାଈର କୁକୁର ନୁହେଁ।
ମୁଁ ପଳେଇ ଯିବି ଘର ଛାଡ଼ି।
ହଁ, ପଳା ପଳା ଯା ପଳା।
ଅନାନି।
ହଁ।
ସେ ରୋଷେଇ ଘର ଯଦି ପାଦ ପକେଇ ତ ଚାବି ପକେଇ ଘର ଚାବି।
ଚାଲ ଚାଲ।
ମା ପଳେଇ ବିସ୍କୁଟ ନିଅ ମାନେ ଭୂତ।
ଭୂତ ମାରିବ।
ଚାବି ଦେଇଦବ।
ହଁ, ଆଉ କିସ? ମୁଁ ପଳାଏ ମାଲ ମା, ମୁଁ ପଳାଏ। ଏ ବିସ୍କୁଟ କହୁଛନ୍ତି ଖାଇ ତ କଣ? ହଁ, ଚାଲ ଭାଗ ଭାଗ ଭାଗ। ଆଜି ମା ରାଗିଛି, ଭାଗ ଚାଲ ସବୁ। ହଁ, ଓ ମାର ଧରିକି, ମାର ଧରିକି ହଜା।
ରୂପ ଦେଖିଲେ ସବୁବେଳେ ଗୋଟେ ଇଆର କି ଭାବୁଥିବ ତା ଭାବୁଥିବ।
ହଁ। ହଁ।
ହେ କୁଚୁ କୁଚୁ ହଉଛି।
ହଁ, ହେଇ ଲୋ, ଦେଇ ଦେଇଛି କବାଟ। କବାଟ ଭାଙ୍ଗିଦେବେ। ଦେଇଦେଲା କବାଟ, ସରିଛି କାମ। ତା ଭିତରେ ରହିଥାଉ ରେ। ଆଜି ଗଲେ ସିଏ। ଆଜି ମୋ ମାର ମୁଣ୍ଡ ଗରମ ହେଇଛି। ହଁ। 3 ଦିନ ଲାଇଟ୍ ଦେଇଦେଲେ, ଲାଇଟ୍ ଦେଇଦେଲା।
ଚିନ୍ତା ନାହିଁ। ଆମେ ଶୋଇପଡ଼ିବା। ମିଠା ଅଛି, ବିସ୍କୁଟ ଅଛି, ଚକୋଲେଟ ଅଛି।
ଖାଇବା ଶୋଇବେ।
ଖାଇକି ଶୋଇପଡ଼ିବୁ। ଝୁରି ଅଛି, ନିମେଜି ଖାଇକି ଶୋଇପଡ଼ିବା। ଯା ଯା, ଆମେ ଦେଇଦେବୁ, ଦେଇଦିଅ, ନେଇଦିଅ। ଯାଉଛୁ।
ମଜା ମଜା କି ପ୍ଲାନ୍ ଦେଖୁଟୁ।
ଆଉ ସତ କଥା, ଆମେ କବାଟ ଦେଇଦେବୁ, ତମେ ଯାଅ। ସତ ରହିଯାଅ। ଆରେ ଅଣ୍ଡା ସିଝାଉ, ଚାଲ ପଳେଇବା, ରାଗ ଚାଲ।
ତତେ ମନା କଲା ଥରେ ରୋଷେଇ ଘରେ ଯିବୁ ବୋଲି।
ହଁ।
ଆଉ କିଏ ଯିବ? ତମେ ଯିବ?
ଯାଉଥିବ ତମକୁ ରୋଷେଇ ବନ୍ଦ ଆଜି। ଖାଇ କେହି ଖାଇବେନି। ଆଙ୍କ ପୋକ ଯଦି ନ ମାରି ଦିନେ 2 ଦିନ ଖଣ୍ଡେ ଉପାସ ରହିବେ, ତମ ପୋକ କିଟକିଟି ମାରିବା ବାହାରି ପଡିବ।
ହଁ, ଠିକ। ପୋକ ମାରିଦବ ମା। ଫୋନ କର।
ମୋ ବାପା।
ତାକୁ ଫୋନ କରି କହ।
ହଁ।
ଏଇଭଳିଆ କରି ଏ ଝିଅ ଗୁଡାକ।
ଆମେ ଯିବା। ବସି ପଡ, ବସି ପଡ, ବସି ପଡ, ବସି ଯାଅ।
ବସି ପଡ।
ବସି ଯାଅ, କାହା
ତୁ ଅନା ହସୁ ବୋଲି ସରିଲା, ଆଉ ତ କରେ ଚାଲ। ଏ ମୋ ବାଗା ହସିବା କିଛି ନାହିଁ, ସେଇ ଜଣ କେହି ଖାତିରି କରୁନାହାନ୍ତି।